ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜମିବାରେ ଲାଗିଛି ନିର୍ବାଚନ ମଇଦାନ। ଭଦ୍ରକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭଦ୍ରକ ଏବଂ ବନ୍ତ ବ୍ଲକରୁ ଆରମ୍ଭ ହେଉଥିବା ଯୋଗୁଁ ଏହି ଦୁଇ ବ୍ଲକରେ ଅନ୍ତିମ ଚରଣରେ ପହଞ୍ଚିଛି ପ୍ରଚାର ଅଭିଯାନ। ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ସିନେ ତାରକା ପ୍ରଚାରକୁ ଓହ୍ଲାଇଛନ୍ତି। ରବିବାର ଦିନ ଶାସକ ବିଜେଡି ପାଇଁ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ଓଡ଼ିଆ ସିନେ ତାରକା ବର୍ଷା ପ୍ରିୟଦର୍ଶିନୀ। ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି ବର୍ଷା। ଭଦ୍ରକ ବ୍ଲକର 28 ନମ୍ବର ଜୋନ୍ର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ପୂର୍ଣ୍ଣଶଶୀ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ପଞ୍ଚାୟତର ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ପଲାଇ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଏକ ଖୋଲା କାରରେ ଦଳୀୟ ସମର୍ଥକଙ୍କୁ ନେଇ ଲୋକଙ୍କୁ ବିଜେଡି ସପକ୍ଷରେ ମତଦାନ କରିବାକୁ ନିବେଦନ କରିଛନ୍ତି। ଚଳିତ ମାସ 16 ତାରିଖ ଦିନ ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ସହିତ ବନ୍ତ ବ୍ଲକରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଛି ଭଦ୍ରକ ବ୍ଲକ ରାଜନୀତି। ଚଳିତ ମାସ 16 ତାରିଖ ଦିନ ଭଦ୍ରକ ପଞ୍ଚାୟତ ସମିତି ସହିତ ଚାରି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ କରାଯିବ। ତେଣୁ ରାଜନୈତିକ ପାଣିପାଗ ବେଶ୍ ସରଗରମ। ବିଜେପି ଏବଂ କଂଗ୍ରେସ ଦଳ ଅପେକ୍ଷା ଶାସକ ବିଜେଡି ପ୍ରଚାରରେ ଆଗୁଆ ରହିଛି।
ବହୁତ ଖୁସି ଲାଗୁଛି। ମୁଁ ସବୁବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ଆଜି ଆସିଛି, ଏତେ ମାତ୍ରାରେ ବିପୁଳ ସମର୍ଥନ ତାଙ୍କ ପ୍ରତି ଅଛି ଲୋକମାନଙ୍କର, ବହୁତ ଖୁସି ଲାଗୁଛି। ଆଉ ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର କୌଣସି ପ୍ରତି
Bureau report, Odisha 11 news.